ତମେ ବୋଧେ ଚନ୍ଦନ ଭାଇଙ୍କ ପ୍ରେମରେ ପଡ଼ିଯାଇଛ। ମତେ ଲାଗୁଛି ତମର ଆଉ ଚନ୍ଦନ ଭାଇଙ୍କର କିଛି ନା କିଛି ସମ୍ବନ୍ଧ ନିଶ୍ଚୟ ଅଛି, ହୁଏତ ପୂର୍ବ ଜନ୍ମରୁ କି ଜନ୍ମ ଜନ୍ମାନ୍ତରୁ।
କ'ଣ ପାଇଁ ମୋତେ ଏମିତି ଲାଗୁଛି? ଚନ୍ଦନ ମୋତେ କାହିଁକି ଏତେ ନିଜର ଲାଗୁଛନ୍ତି? କେତେବେଳେ ରାନୀଙ୍କ କଥା ଠିକ୍ ଲାଗୁଛି ତ ପୁଣି ମୁଁ ଯାହା ଭାବୁଛି ସେଇଟା ଠିକ୍ ଲାଗୁଛି। ନା ନା, ମୁଁ ଯାହା ଭାବୁଛି ସେଇଟା ହିଁ ଠିକ୍। ଚନ୍ଦନଙ୍କ ବିହେଭିୟର ମୋତେ ଏତେ ଅକ୍ୱାର୍ଡ ଲାଗିବା କଥା ନୁହଁ। ସିଏ କ'ଣ କଲେ ନ କଲେ ସେ କଥାରେ ମୁଁ କାହିଁକି ବିଚଳିତ ହେବି? ସିଏ ତ ସେଇ ଟାଇପ୍ର। ମୁଁ ଯାହା ବୁଝିଛି ସେଇଟା ଠିକ୍, ଆଉ ମୁଁ ସିଓର ମୁଁ ତାଙ୍କ ପ୍ରତି ଜମା ଇଣ୍ଟରେଷ୍ଟେଡ୍ ନୁହଁ। ତେଣୁ ତାଙ୍କୁ ନେଇ ମୁଁ କାହିଁକି ମନ କଷ୍ଟ କରିବି? ଏଥର ମୁଁ ତାଙ୍କ ସାଙ୍ଗରେ ନର୍ମାଲ ବିହେଭ୍ କରିବି।
ନା ନା, ତା କେମିତି ହେବ? ମୁଁ କାହିଁକି ତାଙ୍କୁ ଭଲ ପାଇବି? କିନ୍ତୁ ମୁଁ ଆଉ ଗୋଟେ କଥା ବୁଝିପାରୁନି, ମୁଁ ଯଦି ତାଙ୍କୁ ଭଲ ପାଉନି, ବାରମ୍ବାର କାହିଁକି ସେ ମୋ ଭାବନା ଭିତରକୁ ଚାଲି ଆସୁଛନ୍ତି? କାହିଁକି ତାର ଭଲ ମନ୍ଦ ବୁଝିବାକୁ ମୋତେ ଭଲ ଲାଗୁଛି? ତାହେଲେ ମୁଁ କାହିଁକି ତୀରକୁ ମୋ ଉପରକୁ ନେବାକୁ ଚେଷ୍ଟା କରି ତାଙ୍କୁ ବଞ୍ଚିବା ପାଇଁ ଚାହିଁଲି? କ'ଣ ଏସବୁ ପ୍ରେମ ନୁହଁ?
ମୁଁ ତତେ ଛାଡ଼ି କୁଆଡ଼େ ଯିବି ଲୋ ପ୍ରିୟା, ମୋ ପ୍ରିୟା। ମୁଁ ତତେ ଛାଡ଼ି କୁଆଡ଼େ ଯିବି ଲୋ ପ୍ରିୟା, ମୋ ପ୍ରିୟା। ସପନ ହୋଇ ତୋ ଆଖିରେ ରହିଛି, ରହିବି ସାଥିରେ, ଡାକିଲେ ଆସିବି ମୁଁ ଡେଇଁ ସାତ ଦରିଆ, ମୋ ପ୍ରିୟା, ମୋ ପ୍ରିୟା। ଫୁଲ ହେଇ ଫୁଟିବି ମୁଁ ସବୁଦିନ ବଗିଚାରେ, ସାଜିବା ପାଇଁ ତୋ ଗଭାରେ। ମେଘ ହେଇ ଆସୁଥିବି, ଛାୟା ତତେ ଦଉଥିବି, ବାଜିବନି ଖରା ଦେହରେ। ଏତେ ପ୍ରେମ ଦେବି ମୁଁ ତତେ, ମୋ ପାଖକୁ ଥରେ ଆ। ସପନ ହୋଇ ତୋ ଆଖିରେ ରହିଛି, ରହିବି ସାଥିରେ, ଡାକିଲେ ଆସିବି ମୁଁ ଡେଇଁ ସାତ ଦରିଆ, ମୋ ପ୍ରିୟା, ମୋ ପ୍ରିୟା।
Yeah. I love her. I love her. I love her. I love her. Yes. ଏ କଥା ମୁଁ ନିଶ୍ଚୟ ନିଶ୍ଚୟ ନନ୍ଦିନୀଙ୍କୁ କହିବି, ନିଶ୍ଚୟ ନନ୍ଦିନୀଙ୍କୁ କହିବି। ମୁଁ ଏ କଥାକୁ ମୋ ମନ ଭିତରେ ରଖିପାରିବିନି।
ଆଜି ଟ୍ରୁଥ୍ ଆଣ୍ଡ ବଟଲ୍ସ ଗେମ୍ ହବ ଆଉ ସମସ୍ତେ ଏଥିରେ ଭାଗ ନେବେ। Let me explain. ଗେମ୍ଟା ହେଉଛି ଏମିତି, ମୁଁ ଗୋଟେ ବଟଲକୁ ସ୍ପିନ୍ କରିବି ଆଉ ବଟଲ ମୁହଁଟା ଘୁରି ଘୁରି ଯାହା ଆଡ଼କୁ ରହିବ ତାକୁ ଦୁଇଟା ଅପସନ୍ ମିଳିବ। ଦୁଇଟାରୁ ଗୋଟେ ଅପସନ୍କୁ ଚୁଜ୍ କରିବାକୁ ପଡ଼ିବ, ଟ୍ରୁଥ୍ ନହେଲେ ଡେୟାର। ମାନେ ଟ୍ରୁଥ୍ ଚଏସ୍ କଲେ ତାଙ୍କୁ ସତ କହିବାକୁ ପଡ଼ିବ ଆଉ ଡେୟାର ଚଏସ୍ କଲେ ତାଙ୍କୁ କିଛି ଗୋଟେ ସାହସୀ କାମ କରି ଦେଖେଇବାକୁ ପଡ଼ିବ, ଯାହା ଅନ୍ୟ ଜଣେ ତାଙ୍କୁ କରିବାକୁ କହିବେ। Are you ready, guys?
Okay.
Ready.
Let's start. Oh my God! Indranath sir, ଏବେ ଆପଣ କୁହନ୍ତୁ କ'ଣ ଚୁଜ୍ କରିବେ, ଟ୍ରୁଥ୍ ଅର୍ ଡେୟାର?
Okay, truth.
ତାହେଲେ ପ୍ରଶ୍ନଟା ମୁଁ ପଚାରିବି।
ଓକେ, ପଚାର।
ଆଚ୍ଛା, ପ୍ରିୟଦର୍ଶିନୀ ମ୍ୟାଡ଼ାମଙ୍କ ସାଙ୍ଗରେ ତମର କେବେ ଆଉ କୋଉଠି ଦେଖା ହେଇଥିଲା?
କ'ଣ କହିଦେବି? 25 ବର୍ଷ ପୂର୍ବ ତ ନିଶ୍ଚୟ। ସେ ଦିନ, ସେ ମୁହୂର୍ତ୍ତ ଆଉ ସେ ସ୍ମୃତି ଆଜି ବି ମନ ଭିତରେ ତାଜା ହେଇକି ରହିଛି। ହଁ, ପ୍ରଥମ ଦେଖାଟା ଆମର ତ ପୁରାପୁରି ଖାସ୍ ଥିଲା। ଆରେ ହଁ, ଇଏ ପୁରାପୁରି ବାଘୁଣୀ ଥିଲେ ଆଉ ମୁଁ ପୁରାପୁରି ଗୋଟେ ଛୋଟିଆ ମେଣ୍ଢା ଛୁଆ ଥିଲି।
ହଁ, ଏବେ ନିଜକୁ ମେଣ୍ଢା ଛୁଆ ବୋଲି କହୁଛନ୍ତି, କିନ୍ତୁ ମୁଁ ଯେତେବେଳେ ବାହା ହେବାକୁ ମନା କରିଦେଲି, ଏ ନିରୀହ ମେଣ୍ଢା ଛୁଆଟା ପୁରା ଶୈତାନ ପାଲଟିଗଲା।
ରିଏଲି?
ତାମାନେ କେହି କାହାକୁ କମ୍ ନୁହନ୍ତି, ଜଣେ ବାଘକୁ ଆଉ ଜଣେ ବାଘୁଣୀ।
ଏକ୍ଜାକ୍ଟଲି।
ରାନୀ, ଖାଇବା ରେଡି ହେଲା ନା ନାଇଁ?
ମା, ମୁଁ ଯାଇକି ଦେଖୁଛି।
ଚନ୍ଦନ ଭାଇ, ମୁଁ ତମଠୁ ଆଶା କରିନଥିଲି। ପ୍ରେମରେ ପଡ଼ିଲ ଠିକ ଅଛି, କିନ୍ତୁ ପ୍ରେମରେ ପଡ଼ି ତମେ ଏମିତି ପାଗଳ ଭଳିଆ ହବ ମୁଁ ତ କେବେ ସ୍ୱପ୍ନରେ ଭାବିନଥିଲି।
କ'ଣ ହେଲା, ତମେ ହସୁଛ କାହିଁକି?
ଆଉ କ'ଣ ଦୁଃଖ କରିବି ଚନ୍ଦନ ଭାଇ? ସତରେ ତମକୁ ଏ ଅବସ୍ଥାରେ ଦେଖି ମତେ ବହୁତ ଖୁସି ଲାଗୁଛି। ତମେ ଗୋଟେ କାମ କର, ତମ ମନରେ ଯୋଉ କଥା ଅଛି କିଛି ସଙ୍କୋଚ ନ କରି ନନ୍ଦିନୀକୁ କହିଦିଅ। ମୁଁ ତମ ସାଥିରେ ଅଛି, ତମର ଯାହା ହେଲ୍ପ ଦରକାର ମୁଁ କରିବି।
ଠିକ୍ ଅଛି, ମୋତେ ଯାହା ହେଲ୍ପ କରିବା କଥା ସେଇଟା ତମେ ପରେ କରିବ, ଆଗ ନିଜର ହେଲ୍ପ କର।
ମାନେ?
ମାନେଟା ହେଉଛି ଅଟା ପଡ଼ି ତମ ଅବସ୍ଥା କ'ଣ ହେଇଛି ଦେଖ, ଜଲ୍ଦି ଯାଇ ଫ୍ରେଶ୍ ହୁଅ।
ୟେସ୍, ମୁଁ ଜଲ୍ଦି ଫ୍ରେଶ୍ ହେଇଯାଉଛି। ଆଉ ତମେ ଗୋଟେ କାମ କର, ଟାଇମ୍ ୱେଷ୍ଟ ନ କରି ନନ୍ଦିନୀ କୋଉଠି ଅଛି ଯାଇ ଦେଖ।
ଓକେ। ନନ୍ଦିନୀ ଶୁଣ। ଆଚ୍ଛା, ମୁଁ ତମ ସହିତ ଟିକେ କଥା ହେଇପାରିବି?
ହଁ, କୁହ।
ମାନେ ଲାଷ୍ଟ ଟାଇମ୍ ମୁଁ ତମ ସହିତ ଭଲସେ କଥା ହେଇପାରିଲିନି, ସୋ ଭାବିଲି ଏବେ ତମ ସହିତ ସେ ବିଷୟରେ କଥା ହେଇଯିବି। ମାନେ ମୋ କହିବା କଥା ହେଉଛି କି ଯେଉଁ ଟ୍ରାଏଲ୍ ରୁମ୍ କଥା, ଆଶା କରୁଛି ତମେ ମୋ ଉପରେ ରାଗି ନଥିବ।
ଆଶୁ ସାଙ୍ଗରେ ଚନ୍ଦନକୁ ଟ୍ରାଏଲ୍ ରୁମ୍ରେ ଦେଖି ମୁଁ ଈର୍ଷା କରୁଛି ବୋଲି ଚନ୍ଦନକୁ ଜାଣିବାକୁ ଦେବିନି, ନହେଲେ ସିଏ ମୋତେ ଅଲଗା ବୁଝିବେ। ମୁଁ ତ ନିଜେ ବି ଜାଣିନି ମୋତେ କାହିଁକି ଈର୍ଷା ହେଉଥିଲା, ତାଙ୍କୁ କ'ଣ କହିବି? ସେଇଥିପାଇଁ ମୁଁ ତାଙ୍କୁ କିଛି ବି ଜାଣିବାକୁ ଦେବିନି ଯେ ମୁଁ ତାଙ୍କ ପାଇଁ କ'ଣ ଫିଲ୍ କରୁଛି।
କିଛି କହିଲନି ଯେ?
ଚନ୍ଦନ, ମୁଁ ଏତେ ଇମ୍ୟାଚ୍ୟୁର ନୁହଁ ଯେ ସେ କଥାକୁ ନେଇକି ଏତେ ସିରିୟସ୍ ହେଇଯିବି।
ଯାହା ହଉ, ମୋତେ ବୁଝିଥିବାରୁ ତମକୁ ଧନ୍ୟବାଦ। ଆଚ୍ଛା, ତମକୁ ମୋର ଆଉ ଗୋଟେ କଥା କହିବାର ଅଛି।
ନନ୍ଦିନୀ, ତମକୁ ରାନୀ ରୋଷେଇ ଘରେ ଡାକୁଛି, ତାକୁ ତମ ସାହାଯ୍ୟ ଦରକାର।
ହଁ, ମୁଁ ଯାଉଛି।
ଅସଲ କଥାଟା କହିପାରିଲିନି, ଛାଡ଼। କିନ୍ତୁ ସେ ଯେ ମୋତେ ଭୁଲ ବୁଝୁନାହାନ୍ତି ସେଇଟା ମୋତେ ଖୁସି ଲାଗିଲା। ଏବେ ମୁଁ ଭାବୁଛି ମୁଁ ତାଙ୍କୁ ଯେଉଁ ଭଲ ପାଉଛି ସେ କଥାଟା କହିବାରେ କିଛି ବି ଅସୁବିଧା ହେବନି।
ଦେଖିଲୁ କେମିତି ସୁପରମ୍ୟାନ୍ ଭଳିଆ ରେଡି ହେଇ ହେଲ୍ପ କରିବା ପାଇଁ ଚାଲି ଆସିଲି।
ପ୍ଲିଜ୍ ରାଜା, ତମେ ଏଠୁ ଯାଅ। ମା ଯଦି ଦେଖିବେ ଯେ ତମେ ମୋତେ କିଚେନରେ ହେଲ୍ପ କରୁଛ ବୋଲି, ତାହେଲେ ବହୁତ ଗାଳି କରିବେ।
ମୁଁ ସେସବୁ କିଛି ଜାଣିନି। ତତେ କିନ୍ତୁ ଏତେ ଗୁଡ଼ା କାମ କରିବା ପାଇଁ ମୁଁ ଏକୁଟିଆ ଛାଡ଼ି ଦେଇ ଯାଇପାରିବିନି। କାହିଁକି ଜାଣିଛୁ? ମୁଁ ଚାହୁଁନି ତୁ ଏତେ ସବୁ କାମ କରି ସବୁ କ୍ରେଡିଟ୍ ତୁ ଏକା ନେ। ମତେ ତ କିଛି ସାବାସୀ ମିଳିବା ଦରକାର ନା।
ହଉ, ମୋ କ୍ରେଡିଟ୍ ନେବାକୁ ଯଦି ଏତେ ଇଚ୍ଛା ତାହେଲେ କର।
କ'ଣ ହେଲା? ଆରେ କ'ଣ ହେଲା? ତୁ ଗୋଟେ ବାଜ୍ୟ ପିଲା, ନିଜ କେୟାର ଟିକେ ନେଇପାରୁନୁ। ଯଦି ହାତ ପୋଡ଼ି ଯାଇଥାନ୍ତା କ'ଣ ହେଇଥାନ୍ତା? ସବୁ କାମରେ ଏମିତି ତରତର ହେବା ଦରକାର ନାହିଁ।
ରାଜା, ତମେ ଗେଷ୍ଟମାନଙ୍କ ପାଖକୁ ଯାଅ, ମୁଁ ଏଇଠି ରାନୀ ପାଖରେ ଅଛି। ଆଉ ହଁ, ରାନୀଙ୍କ ପାଇଁ ଟେନସନ୍ ନେବନି। ତମ ଭଳି ନହେଲେ ବି ମୁଁ ରାନୀଙ୍କ ନର୍ମାଲ କେୟାର ତ ନେଇପାରିବି।
ରାନୀ, ମା ଖାଇବା ରେଡି ହେଲାଣି କି ନାହିଁ ପଚାରୁଥିଲେ। ମୁଁ ତୋତେ ସେତେବେଳୁ କହିକି ଗଲିଣି, କେତେବେଳେ ସରିବ?
ସବୁ ରେଡି ଅପା।
ଠିକ ଅଛି, ମୁଁ ଯାଇ ମାଆଙ୍କୁ କହିଦେଉଛି। ନନ୍ଦିନୀ, ଏ ଚଣ୍ଡୀ ଏବେ ତମ ଦାୟିତ୍ୱ ରହିଲା, ତାକୁ ଟିକେ ଦେଖିବ।
ଭଲ ହେଲା ରୋଶନ ସବୁ କିଛି କରିବ ବୋଲି କହିଲା। ଭଲ ହେଇଛି, ମତେ ପାର୍ଟି ପାଇଁ ଟିକେ ଟାଇମ୍ ମିଳିଯିବ ଏକ୍ସଟ୍ରା। ସିଟ୍, ଗୋଟେ ବି ମୁଁ ପିନ୍ଧିଲା ଭଳିଆ ଡ୍ରେସ୍ ନାହିଁ। ମମି କି ଡ୍ରେସ୍ ଉଠେଇ ଆଣିଛନ୍ତି କେଜାଣି ସବୁ। ଆଉ ଚନ୍ଦନ ଚକ୍କରରେ ମଲୁ ବି ମୁଁ କିଛି ସପିଂ କରିପାରିଲିନି।
ଆସୁ, ଚିନ୍ତା କରନା, ସବୁ ହବ, ଏମିତି ଅଧୈର୍ଯ୍ୟ ହେଇ ପଡ଼ନା। ଏଇ ଦେଖ, ଏଇଟା ମୁଁ ତୋ ପାଇଁ ସ୍ପେଶାଲ ଆଣିଛି। କେମିତି ହେଇଛି?
ୱାଓ, ଏଇଟା ତ ମୋ ଫେଭରେଟ୍ ଡ୍ରେସ୍। ଭାଇ, you are my best friend.
ଅଭି, ତୁ ଟିକେ ଏପଟକୁ ଆସିଲୁ। ତୋ ମା ବି କୋଉଥିରେ କମ୍ ନୁହଁ। ଏଇ ଫେସ୍ ପ୍ୟାକ୍ ଲଗାଇଲେ ତୁ ପୁରା ଜଳିବୁ।
ଆସୁ, ତୁ ଆଗେ କହିଲୁ ଡ୍ରେସଟା ତୋତେ ଭଲ ଲାଗିଲା ନା ନାହିଁ?
ଆସୁ, ଏଇଟା ତୋ ପାଇଁ ଠିକ। ତୁ ତ ଯାହା ପିନ୍ଧିଲେ ସୁନ୍ଦର ଦେଖାଯାଉ।
ତୁ କହିଲୁନି ତ ଡ୍ରେସଟା ଭଲ ଲାଗିଲା ନା ନାହିଁ?
ଆସୁ, ତୋ ପାଇଁ ଏଇଟା ଭଲ।
ମୋ କଥାର ଆଗେ ଜବାବ ଦେ, ଡ୍ରେସଟା କେମିତି ଲାଗିଲା?
ଆଗ ମୋ କଥା କହ, ତୋ ପାଇଁ ଏଇଟା ଭଲ କି ନାହିଁ?
କହ ମତେ ଆଗେ, ଡ୍ରେସଟା କେମିତି ଲାଗିଲା?
ଆସୁ।
ଓହୋ, ତମେ ଦି ଜଣ ଚୁପ୍ କର। You both are best. You are my best mom and you You my best bro. ଆସ।
ହଉ ହେଲା। ନେ, ଆକୁ ଲଗେଇ ଦେ, ତଳେ ପାର୍ଟି ଆରମ୍ଭ ହେଇଗଲାଣି।
ଓହୋ ମମି, ତମେ ସେଟାକୁ ସେଠି ରଖ, ତମେ ତଳକୁ ଯାଅ, ମୁଁ ଗାଧେଇକି ସାଙ୍ଗେ ସାଙ୍ଗେ ତଳକୁ ଆସୁଛି।
ହଉ ଅବି, ଆସ।
ଜଲ୍ଦି ଆସ।
ବହୁତ ଉପରେ ଚଢି କଥା କହୁଥିଲୁ ନା? ରହ, ମୁଁ ଆଜି ତତେ ଭଲ ମଜା ଚଖଉଛି।
ରାନୀ, ଏତେ କମ୍ ସମୟ ଭିତରେ ତମେ ଏତେ ସାରା ଡିସ୍ ଏକା ବନେଇଦେଲ। ଷ୍ଟ୍ରେଞ୍ଜ। ସତରେ ତମକୁ ମାନିବାକୁ ପଡ଼ିବ। ଆଉ ଏଇଥିପାଇଁ ରାଜା ତମକୁ ବହୁତ ଭଲ ପାଆନ୍ତି।
ରାଜା ମୋତେ ଭଲ ପାଆନ୍ତିନି, ମାନେ ଗୋଟେ ସ୍ୱାମୀ ତା ସ୍ତ୍ରୀକୁ ଯେମିତି ଭଲ ପାଏ ସେ ଭଲ ପାଇବା ନୁହଁ। କିନ୍ତୁ ମୁଁ ଜାଣିଛି ଗୋଟାଏ ଦିନ ଆସିବ ଯେଉଁଦିନ ସେ ସବୁ ବୁଝିପାରିବେ। କହନ୍ତିନି ଗୋଟେ ପୁରୁଷର ହୃଦୟକୁ ପେଟ ଦେଇ ବାଟ ପଡ଼ିଛି, ବାସ୍ ସେଇଥିପାଇଁ ଏସବୁ କରୁଛି।
ସେ ଯାହା ବି ହଉ, ରାଜା କିନ୍ତୁ ତମକୁ ବହୁତ ଭଲ ପାଆନ୍ତି, ସେଇଥିପାଇଁ ତମ କେୟାର ନିଅନ୍ତି। ଏଇ ଟିକେ ଆଗରୁ ତ ମୁଁ ଦେଖିଲି ତମ ହାତରେ ଯୋଉ ସୁପ୍ ପଡ଼ିଗଲା, ସେ କେମିତି ରିଆକ୍ଟ କରୁଥିଲେ। ମୁଁ ସିଓର ରାନୀ, ତମେ ଯୋଉ ଭଲ ପାଇବା ଚାହୁଁଛ ସେଇଟା ତମକୁ ନିଶ୍ଚୟ ମିଳିବ, ଆଉ ବହୁତ ଜଲ୍ଦି ମିଳିବ।
ମୁଁ ତ ସେଇଦିନକୁ ଅପେକ୍ଷା କରିଛି ଯେଉଁଦିନ ରାଜା ନିଜେ ଅନୁଭବ କରିବେ ଆଉ ତାଙ୍କ ଫିଲିଙ୍ଗସକୁ ମୋ ଆଗରେ ସ୍ୱୀକାର କରିବେ, ଯେଉଁଦିନ ସେ ଲୁଚେଇ ନ ରଖି ତାଙ୍କ ଭଲ ପାଇବା ମୋ ଆଗରେ କହିଦେବେ, ଯେଉଁଦିନ ସେ ବାହାଘରର ପ୍ରକୃତ ମାନେ ବୁଝିବେ ଆଉ ବୁଝିପାରିବେ ଯେ ମୁଁ ତାଙ୍କ ବେଷ୍ଟ ଫ୍ରେଣ୍ଡ ନୁହେଁ, ତାଙ୍କ ସ୍ତ୍ରୀ। ମୁଁ ତାଙ୍କୁ ଯେମିତି ଆଉ ଯେଉଁ ଭାବରେ ଭଲ ପାଏ, ସିଏ ବି ମୋତେ ସେମିତି ଯେଉଁଦିନ ଭଲ ପାଇବେ, ମୁଁ ଖାଲି ସେଇଦିନକୁ ଅପେକ୍ଷା କରିଛି ନନ୍ଦିନୀ ଦିଦି। ସେଇଦିନ ହେବ ମୋ ପାଇଁ ସବୁଠୁ ଖୁସିର ଦିନ, ଯେଉଁଦିନ ସିଏ ମୋତେ ସ୍ତ୍ରୀ ରୂପେ ଗ୍ରହଣ କରିବେ।
ପବିତ୍ର ଭଲ ପାଇବା କେବେ ବିଫଳ ହୁଏନି ରାନୀ। ଆଉ ରାଜାଙ୍କ ପାଇଁ ତମର ଯୋଉ ନିର୍ମଳ ଆଉ ସ୍ୱାର୍ଥହୀନ ଭଲ ପାଇବା ତମକୁ ଦିନେ ନିଶ୍ଚୟ ଜିତେଇବ, ଆଉ ତମେ ଯାହା ଯାହା ଚାହୁଁଛ ତମକୁ ସେ ସବୁ ମିଳିବ।
ତମରି କଥା ସତ ହଉ, ମୁଁ ତ ବାସ୍ ସେଇ ଦିନକୁ ଅପେକ୍ଷା କରିଛି। ହଉ ଛାଡ଼, ଆଉ କିଏ ଆସି ଡାକିବା ଆଗରୁ ଆମେ ଶୀଘ୍ର ବଢ଼ାବଢ଼ି କରିଦେବା।
ଆସୁ, ଜଲ୍ଦି ଫେସ୍ ପ୍ୟାକ୍ ଲଗେଇ ରେଡି ହେଇ ତଳକୁ ଚାଲ, ଖେଳ ଆରମ୍ଭ ହେଇଗଲାଣି।
ସତରେ ଆସୁ, ଭାରି ଇଣ୍ଟରେଷ୍ଟିଂ ଗେମ୍, ସେଇଥିପାଇଁ ଆମେ ତତେ ଡାକିବାକୁ ଆସିଛୁ ପରା। ଚାଲ ଜଲ୍ଦି ଚାଲ।
ତମେ ଦି ଜଣ ତଳକୁ ଯାଅ, ମୁଁ ସାଙ୍ଗେ ସାଙ୍ଗେ ସ୍କିନ୍ ଗ୍ଲୋ କରିକି ତଳକୁ ଆସୁଛି।
ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି, ଲା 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 ଲା।
ହଉ, ଆମେ ତଳେ ଅଛୁ, ତୁ ଜଲ୍ଦି ଆସ।
मार डाला।
ମତେ ଏମିତି କାହିଁ ଲାଗୁଛି ଏଠୁ କିଏ ଗୋଟେ ସାଙ୍ଗେ ସାଙ୍ଗେ ଚାଲିଗଲା ଭଳିଆ? ମମି ଆଉ ଅଭି ଭାଇ, ହଁ, ମମି ଆଉ ଅଭି ଭାଇ ହେଇଥିବେ।
ଫଙ୍କସନ୍ ମଝିରେ ମୁଁ ଟାଇମ୍ ଦେଖିକି ପାୱାର ଅଫ୍ କରିଦେବି। ତାପରେ ତମେ ସେଠୁ ରାନୀକୁ ନେଇ ଆଉଟ୍ ହାଉସ୍କୁ ଚାଲିଯିବ। ସେଠି ରୁମ୍ଟାକୁ ଲକ୍ କରିଦେବ। ସେଠି ଏମିତି ରହିବ ଯେ ଯେମିତି ରାନୀ ସହିତ ତମର ଅବୈଧ ସମ୍ପର୍କ ଅଛି। ସେତେବେଳକୁ ମୁଁ ସମସ୍ତଙ୍କୁ ଡାକିକି ସେଇଠି ପହଞ୍ଚି ଯାଇଥିବି। ସେଠି ତମେ ଏମିତି ରହିବ ଯେମିତି ରାନୀ ସହିତ ତମେ କମ୍ପ୍ରୋମାଇଜିଂ ପୋଜିସନରେ ଅଛ। ଆଉ ସେ ଦୃଶ୍ୟଟା ଘରର ସବୁ ଲୋକ, ସବୁ ଗେଷ୍ଟ, ଇନଫ୍ୟାକ୍ଟ ରାଜା ବି ଦେଖିବା ଦରକାର।
ଓକେ ଫାଇନ୍, ମୁଁ ବୁଝିଗଲି। ଏଇଟା ପୁରା ମୋତେ ଠିକ୍ ପ୍ଲାନିଂ ଲାଗୁଛି।
ଆଉ ଏତିକି କରିଦେଲେ ରାନୀ ସମସ୍ତଙ୍କ ନଜରରୁ ତଳକୁ ଖସିଯିବ। ରାଜା ତାକୁ ସାରା ଜୀବନ ପାଇଁ ଘୃଣା କରି ବସିବ। ମୋର ଆଉ କ'ଣ ଦରକାର? ମୋର ତ ଚିନ୍ତା ହିଁ ଯିବ। କ'ଣ କରିପାରିବ ତ ନା ଆଶୁର ହେଲ୍ପ ଦରକାର ହବ? ତାକୁ କହିବି?
ପ୍ଲିଜ୍ ମ୍ୟାମ୍, ମୋ କ୍ଷମତା ଉପରେ ଆପଣ ଡାଉଟ୍ କରନ୍ତୁନି। ମୁଁ ତ କହୁଛି ଏ କାମ କରିପାରିବି, କାରଣ ରାନୀ ମୋର ଦରକାର।
ଭଲ କଥା, ତେବେ ରେଡି ହେଇଯାଅ।
ୟଙ୍ଗର୍ସ ମାନେ ଆସିଗଲେଣି, ମୁଁ ସିଓର ଗେମ୍ ଏବେ ଆହୁରି ଜମିବ।
ନାଇଁ ନାଇଁ, ମୁଁ ତ ଖେଳୁନି, ମୋର ଏସବୁ ଦରକାର ନାହିଁ।
ସେମିତି ହେଇପାରିବନି। ଏଇଠି ଯିଏ ଯିଏ ଅଛନ୍ତି ସମସ୍ତଙ୍କୁ ଖେଳିବାକୁ ପଡ଼ିବ। ଡେୟାର ଚୁଜ୍ କର।
ଓକେ, ଡେୟାର।
ଓକେ, ତମ ପାଇଁ ଚ୍ୟାଲେଞ୍ଜ ହେଲା ତମେ ଚନ୍ଦନ ସାର୍କୁ ଚାହିଁବ। ଆଖି ପଲକ ନ ପକେଇ କିଏ ଶେଷ ଯାଏଁ ଚାହିଁ ରହିବ ଦେଖିବା। କ'ଣ ଆକ୍ସେପ୍ଟ କରୁଛ ତ?
ନାଇଁ ନାଇଁ, ମୁଁ ସେସବୁ ପାରିବିନି।
ଆରେ ପାରିବନି କ'ଣ? ତମେ ଅଲବତ ପାରିବ। ଆରେ ଏଥିରେ ଏମିତି କଷ୍ଟ କାମ କ'ଣ ଅଛି କହିଲ? ପ୍ଲିଜ୍ ମନା କରନି, ଦେଖିବ ତମେ ହିଁ ଜିତିବ।
ଚନ୍ଦନ ସାଙ୍ଗରେ ନନ୍ଦିନୀ ଖେଳିବାକୁ ବସିଲାଣି, ଆସୁ ଖେଳିବା କଥା।
ବେକାର ପିଲାଟା, ଏତେ ଲେଟ୍ ହେଲାଣି, କ'ଣ ପାଇଁ ଆସୁନି କେଜାଣି? ମମି, ଯଦି ଆଉ ବେଶୀ ଡେରି ହୁଏ ନା, ସବୁ ବେକାର ହେଇଯିବ।
ନନ୍ଦିନୀ, ଷ୍ଟାର୍ଟ କର।
ଆରେ ଖେଳରେ କ'ଣ ଅଛି, ମନା କରନି।
ଚନ୍ଦନ ଭାଇ, ଡିଆର୍ ପାଇଁ ରେଡି ତ?
ରେଡି।
ମତେ ଲାଗୁଛି ଆଜି କିଛି ଗୋଟେ ଧମାକା ହବ ନା କ'ଣ?
ଆହା, ଆମ ଝିଅମାନଙ୍କୁ ବି କିଛି କମ୍ ଭାବନି ମ। ନନ୍ଦିନୀ ଦିଦି ବି ପଛୁ କଟଲା ବାଲା ନୁହଁ, ଦେଖିବ ସେ ହିଁ ଜିତିବେ। ନନ୍ଦିନୀ ଦିଦି ରେଡି ହେଇଯାଅ।
ଓକେ, ପୋଜିସନ୍ ନେଇଯାଅ, ଦି ଜଣ ପରସ୍ପରକୁ ଅନାଅ।
ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ଏହି ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ।
ହୋ ହୋ,
ଚନ୍ଦନ ଭାଇ ୱିନର। ଦେଖ ଦେଖ ଭାଇ କାହାର।
ଆଚ୍ଛା ମ୍ୟାଡାମ, ଆପଣ କ'ଣ ଚୁଜ୍ କରିବେ, ଟ୍ରୁଥ୍ ନା ଡେୟାର?
ଡେୟାର।
ଓକେ ଫାଇନ୍, ତେବେ ଆପଣଙ୍କୁ ରଙ୍ଗବତୀ ଗୀତରେ ନାଚିବାକୁ ପଡ଼ିବ, ଆଉ ଏଠି ପ୍ରେଜେଣ୍ଟ ଥିବା ମୋଷ୍ଟ ହ୍ୟାଣ୍ଡସମ୍ ପର୍ସନଙ୍କ ସାଙ୍ଗରେ ନାଚିବେ।
Common aunty.
ହଁ ଷ୍ଟାର୍ଟ ହଉ।
Okay, song ready, start.
Rangabati ରେ ରଙ୍ଗବତୀ, ଏ ରଙ୍ଗବତୀ ରେ ରଙ୍ଗବତୀ, ଏ ରଙ୍ଗବତୀ ରଙ୍ଗବତୀ କନକ ଲତା, ହସି ପଦେ କହଲ କଥା। ରଙ୍ଗବତୀ ରଙ୍ଗବତୀ କନକ ଲତା, ହସି ପଦେ କହଲ କଥା।
ଲାଜେ ଲାଜେ ଗୋ ଲାଜେ ଲାଜେ, ହେ ଲାଜେ ଲାଜେ ଗୋ ଲାଜେ ଲାଜେ, ହେ ଲାଜେ ଲାଜେ ନଇ ଯାଉଛି ମଥା ଗୋ, ନାଇଁ କର ନାଇଁ କର ଥା। ହେ ଲାଜେ ଲାଜେ ନଇ ଯାଉଛି ମଥା ଗୋ, ନାଇଁ କର ନାଇଁ କର ଥା।
ସପନ ରାଜା ସପନ, ସପନ ରାଜା ସପନ, ରାନୀ ତାକେ ସୂତା ମାଲେ ଦେଲା ତ ଗୁନ୍ଥା। ରଙ୍ଗବତୀ ରଙ୍ଗବତୀ।
ଇ ଆଖି ଆସିଛି କେତେ ସପନ, ଏ ଜୀବର୍ଧନ ଜୀବର ଜୀବନ ଗଲା ରତନ ରେ। ଇ ଆଖି ଆସିଛି କେତେ ସପନ, ଏ ଜୀବର୍ଧନ ଜୀବର ଜୀବନ ରେ।
ବନେ ମଲି ମହକନ ଗୋ, ବନେ ମଲି ମହକନ, ବନେ ମଲି ମହକନ, ଆହା ମୋର ଧନ କେଡ଼େ ମିଲନ, ଛନ ଛନ ହେସି ମନ। ଆହା ମୋର ଧନ କେଡ଼େ ମିଲନ, ଛନ ଛନ ହେସି ମନ। ବିହି ଖୋଜି କଲା ସାଙ୍ଗ ସରିସା, ବିହି ଖୋଜି କଲା ସାଙ୍ଗ ସରିସା, କୁହୁ କୁହୁ ମନେ କରେ ସୁନୁଥା। ରଙ୍ଗବତୀ ରଙ୍ଗବତୀ ହେ ରଙ୍ଗବତୀ।
ଖୁବ୍ ଶୀଘ୍ର ତୁ ଦେଖିବୁ ରାନୀ, ରାଜା ସାଙ୍ଗରେ ତୋ ଫ୍ରେଣ୍ଡସିପ୍ କେମିତି ଦି ଏଣ୍ଡ ହଉଛି।
ଏକ୍ସକ୍ୟୁଜ୍ ମି, ମୁଁ ଟିକେ ୱାଶରୁମ୍ ହେଇକି ଆସୁଛି। Just minute.
Come on ରାଜା, ତମକୁ ଏବେ ରାଣୀକୁ ସଜେଇବାକୁ ପଡ଼ିବ, ଯେମିତି ସେ ପୁରା ରାଣୀ ଭଳି ଦେଖାଯିବେ।
Okay, accepted.
Oh God, what is this? It's looking so funny.
କିନ୍ତୁ ମତେ ହେୟାର ଷ୍ଟାଇଲ୍ ଭଲ ଲାଗୁଛି। ରାଜା, ତମେ କାହା କଥା ଶୁଣନି, ତମର ଯାହା ଭଲ ଲାଗୁଛି ତମେ ସେୟା କର।
ନାଇଁ ରାନୀ, ତୁ ଚୁଟି ଖୋଲା କଲେ ଭଲ ଲାଗୁଛୁ। ଦେ, ସାଇଜ୍ କରିଦେ।
ଯାହା ତମକୁ ଭଲ ପାଆନ୍ତି ବୋଲି।
ବାସ୍, ଖାଲି ଲାଇଟ୍ଟା ବନ୍ଦ ହେଇଯାଉ, ତମ ପ୍ରେମର ସମାଧି ତିଆରି କରି ମୁଁ ହେବି ଏଇ ୟଙ୍ଗ ଲଭ୍ ଷ୍ଟୋରିର ୟଙ୍ଗ ଭିଲିଆନ।